ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା। ଆଉ ଏ ବର୍ଷାକୁ ମୋ ଭାଇର ଇଚ୍ଛା ହେଇଛି ଖାଇବା ପାଇଁ ଚିକେନ୍ ପକୋଡ଼ା, ସେଥିଲାଗି ନେଇ ଆସିଛି ସେ ଚିକେନ୍। ଚିକେନ୍କୁ ମୁଁ ଭଲ ଭାବରେ କ୍ଲିନ୍ କରି ପୁରା ଧୋଇ ଧୋଇ ନେଇଯାଇଛି। ତାପରେ ଏଥିରେ ନେଇଗଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କାଗେଜି ଲେମ୍ବୁ ଟିକେ, ଧନିଆ ଗୁଣ୍ଡ, ତା ସହିତ ଗରମ ମସଲା, ଚିକେନ୍ ମସଲା, ଯେତିକି ବି ମସଲା ସବୁ ଅଛି ପକାଇଦେଲି। ତାପରେ ସେଥିରେ ଗୋଟେ ଅଣ୍ଡା ନେଇଗଲି। ଅଣ୍ଡା ନେଲା ପରେ ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବି। କର୍ଣ୍ଣଫ୍ଲୋର୍ ପରେ ସେଥିରେ ପକାଇଲି ଫୁଡ଼୍ କଲର୍, ଟିକେ କଲରିଂ ଟିକେ ଆସିବ। ତାପରେ ଟିକେ ରିଫାଇନ୍ ଅଏଲ୍ ପକାଇଦେଲି। ଆଉ ତା ସହିତ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ବି ପକାଇଥିଲି। ପକାଇ ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା, ମିକ୍ସ କରିବା ପୁରା ଚିକେନ୍ ସହିତ ସେ ମସଲା ଗୁଡ଼ାକୁ ମିକ୍ସ କରି 1 ଆୱାର ପାଇଁ ଆମେ ତାକୁ ଛାଡ଼ିଦେବା। 1 ଆୱାର ପରେ ତାପରେ କଡ଼େଇରେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେ ଯେଉଁ ଚିକେନ୍କୁ ଗୋଳେଇକି ରଖିଥିଲେ ସେ ତେଲରେ ପକାଇଦେବା। ପକାଇଲା ପରେ ଆମର ରେଡ଼ି ହେଇଯିବ ଚିକେନ୍ ପକୋଡ଼ା। ଦେଖିପାରୁଥିବେ, ତେଲରେ ଏବେ ଛଣା ହେଉଛି। ତାପରେ ଦେଖନ୍ତୁ, ବର୍ଷା ପାଗକୁ ଏ ଯେଉଁ ଚିକେନ୍ ପକୋଡ଼ା ଗରମା ଗରମ ଖାଇବାର ମଜା ପୁରା ନିଆରା। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।